ବିବିସି ଦ୍ୱାରା ଆନ୍ତର୍ଜାତିକ ଭାବରେ ବିବିସି ଆର୍ଥ ଇନ୍ ଫୋକସ୍ ଫଟୋ ପ୍ରତିଯୋଗିତା 2025 ଆୟୋଜିତ ହୋଇଛି। ଏଥିସକାଶେ ସମ୍ବଲପୁରର ଶିଶିର କରଙ୍କ ଦୁଇଟି ଫଟୋ ଚୟନ ହୋଇଛି। ତା ମଧ୍ୟରେ ସିଟି ଲାଇଟ୍ସ ଓ କଥକଲି ନୃତ୍ୟ ରହିଛି। ମ୍ୟାନେଜମେଣ୍ଟ ଗ୍ରାଜୁଏଟ୍ ଶିଶିରଙ୍କ ଫଟୋଗ୍ରାଫିରେ 18 ବର୍ଷର ଅଭିଜ୍ଞତା ରହିଛି। ଫଟୋଗ୍ରାଫି ପାଇଁ ସେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତାଙ୍କ ସାକ୍ଷାତକାର ସ୍ମାର୍ଟ ଫଟୋଗ୍ରାଫି ପତ୍ରିକାରେ ପ୍ରକାଶିତ ହୋଇଥିବା ବେଳେ ଚିଚ୍ ଆନ୍ତର୍ଜାତିକ ପତ୍ରିକା ଓ ନ୍ୟାସନାଲ ଜିଓଗ୍ରାଫିରେ ତାଙ୍କର ଫଟୋ ସ୍ଥାନ ପାଇଛି। ରାଜ୍ୟ ସରକାରଙ୍କ ଲଳିତ କଳା ଏକାଡେମୀ ପୁରସ୍କାର ସହ ସେ କ୍ୟାନନ୍ ଇଣ୍ଡିଆ ଅଫିସିଆଲ ପୁରସ୍କାର ମଧ୍ୟ ପାଇଛନ୍ତି।
ଆଜିକା ମୋର୍ ଲାଗି ବହୁତ ବଡ଼ ଗୋଟେ ଖୁସିର ଦିନ ହେ। ମାସେ ଆଗରୁ ବିବିସି ଆର୍ଥରୁ କଲିଂ ଆସିଥିଲା, ୱାର୍ଲଡ ୱାଇଡ୍ ଫଟୋଗ୍ରାଫର ମାନଙ୍କୁ କୁହାହେଇଥିଲା ଫଟୋ ଫଟାବାର ଲାଗି, ଗୋଟେ କମ୍ପିଟିସନ୍ ଲାଗି। ତ ମୁଇଁ ବି ସେନ ମୋର୍ ଦୁଇଟା ଫଟୋ ପଠେଇଥିଲି ଆଉ ଭଗବାନଙ୍କର ଦୟାନୁ ଆଜିକା ମେଲ୍ ଆସିଛେ, ମୋର୍ ଯୋଡ଼େ ଫଟୋ ସେନ ସିଲେକ୍ଟ ହେଇଯାଇଛେ। ଆଉ ମୋର୍ ଦୁଇ ଫଟୋରେ ଶିଶିର କର ଆଉ ଆମର୍ ଜାଗାର ନାଁ ସମ୍ବଲପୁର ବୋଲିକିନା ମେନସନ୍ ହେଇଛେ। ସେଥିଲାଗି ମୁଇଁ ଆହୁରି ବେଶୀ ଖୁସି। ଆଉ ହେଥିର୍ଲାଗି ମାନେ ସମ୍ବଲପୁରବାସୀ ଆଉ ମା ସମଲେଇ ସମସ୍ତଙ୍କୁ ମୁଇଁ ମାନେ ଧନ୍ୟବାଦ ଜଣାଉଛି। ନମସ୍କାର।
राष्ट्र सर्वोपरि, राष्ट्र प्रथम, सदा सर्वदा।